ଛୁଟି ମଞ୍ଜୁର କରିବାକୁ ରୋଷେୟାଙ୍କଠାରୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ, ମାଡ଼ି ବସିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏ ଘଟଣା। ଆଟେଣ୍ଡାଣ୍ଟ ସୁରେଖା ପ୍ରଧାନଙ୍କର ଉପସ୍ଥାନକୁ ନିୟମିତ କରିବା ସହିତ 2 ମାସର ଦରମା ଉଠାଇବାରେ ସହଯୋଗ ପାଇଁ ପ୍ରଧାନ ଶିକ୍ଷକ କୁମରମଣି ମଳିକ 4000 ଟଙ୍କା ଦାବି କରିଥିଲେ। ଫୋନ୍ ପେରେ ଟଙ୍କା ଦେବାକୁ କହି ପ୍ରଧାନ ଶିକ୍ଷକ ବାରମ୍ବାର ଫୋନ୍ କରୁଥିଲେ। ଏହାକୁ ଫୋନ୍ରେ ରେକର୍ଡ କରି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଆଟେଣ୍ଡାଣ୍ଟ ସୁରେଖା। ପୂର୍ବ ଯୋଜନା ମୁତାବକ ଲାଞ୍ଚ ଟଙ୍କା ଦେବା ପରେ ଆଜି ଭିଜିଲାନ୍ସ ଚଢ଼ାଉ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ତାଙ୍କ ଫୋନ୍ରୁ ଆବଶ୍ୟକୀୟ ପ୍ରମାଣ ମଧ୍ୟ ଜବତ କରିଛି ଭିଜିଲାନ୍ସ। ରୋଷେୟାଙ୍କଠାରୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ କୁମାରମଣି ମଳିକ, ମାଡ଼ି ବସିଲା ଭିଜିଲାନ୍ସ। ଛୁଟି ମଞ୍ଜୁର କରିବାକୁ ନେଉଥିଲେ ଲାଞ୍ଚ। ରୋଷେୟାଙ୍କଠାରୁ ପ୍ରଧାନ ଶିକ୍ଷକ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 4000 ଟଙ୍କା ଇ ଟ୍ରାଞ୍ଜାକ୍ସନ୍ ଜରିଆରେ ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଆଉ ପ୍ରଧାନ ଶିକ୍ଷକ କୁମରମଣି ମଳିକକୁ ଗିରଫ କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ।
ଭାଇ, ଆପଣ
ଛୁଟି ମଞ୍ଜୁର କରିବାକୁ ରୋଷେୟାଙ୍କଠାରୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ, ମାଡ଼ି ବସିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏ ଘଟଣା। ଆଟେଣ୍ଡାଣ୍ଟ ସୁରେଖା ପ୍ରଧାନଙ୍କର ଉପସ୍ଥାନକୁ ନିୟମିତ କରିବା ସହିତ 2 ମାସର ଦରମା ଉଠାଇବାରେ ସହଯୋଗ ପାଇଁ ପ୍ରଧାନ ଶିକ୍ଷକ କୁମରମଣି ମଳିକ 4000 ଟଙ୍କା ଦାବି କରିଥିଲେ। ଫୋନ୍ ପେରେ ଟଙ୍କା ଦେବାକୁ କହି ପ୍ରଧାନ ଶିକ୍ଷକ ବାରମ୍ବାର ଫୋନ୍ କରୁଥିଲେ। ଏହାକୁ ଫୋନ୍ରେ ରେକର୍ଡ କରି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଆଟେଣ୍ଡାଣ୍ଟ ସୁରେଖା। ପୂର୍ବ ଯୋଜନା ମୁତାବକ ଲାଞ୍ଚ ଟଙ୍କା ଦେବା ପରେ ଆଜି ଭିଜିଲାନ୍ସ ଚଢ଼ାଉ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ତାଙ୍କ ଫୋନ୍ରୁ ଆବଶ୍ୟକୀୟ ପ୍ରମାଣ ମଧ୍ୟ ଜବତ କରିଛି ଭିଜିଲାନ୍ସ। ରୋଷେୟାଙ୍କଠାରୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ କୁମାରମଣି ମଳିକ, ମାଡ଼ି ବସିଲା ଭିଜିଲାନ୍ସ। ଛୁଟି ମଞ୍ଜୁର କରିବାକୁ ନେଉଥିଲେ ଲାଞ୍ଚ। ରୋଷେୟାଙ୍କଠାରୁ ପ୍ରଧାନ ଶିକ୍ଷକ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 4000 ଟଙ୍କା ଇ ଟ୍ରାଞ୍ଜାକ୍ସନ୍ ଜରିଆରେ ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଆଉ ପ୍ରଧାନ ଶିକ୍ଷକ କୁମରମଣି ମଳିକକୁ ଗିରଫ କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ।
ଭାଇ, ଆପଣ
ଛୁଟି ମଞ୍ଜୁର କରିବାକୁ ରୋଷେୟାଙ୍କଠାରୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ, ମାଡ଼ି ବସିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏ ଘଟଣା। ଆଟେଣ୍ଡାଣ୍ଟ ସୁରେଖା ପ୍ରଧାନଙ୍କର ଉପସ୍ଥାନକୁ ନିୟମିତ କରିବା ସହିତ 2 ମାସର ଦରମା ଉଠାଇବାରେ ସହଯୋଗ ପାଇଁ ପ୍ରଧାନ ଶିକ୍ଷକ କୁମରମଣି ମଳିକ 4000 ଟଙ୍କା ଦାବି କରିଥିଲେ। ଫୋନ୍ ପେରେ ଟଙ୍କା ଦେବାକୁ କହି ପ୍ରଧାନ ଶିକ୍ଷକ ବାରମ୍ବାର ଫୋନ୍ କରୁଥିଲେ। ଏହାକୁ ଫୋନ୍ରେ ରେକର୍ଡ କରି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଆଟେଣ୍ଡାଣ୍ଟ ସୁରେଖା। ପୂର୍ବ ଯୋଜନା ମୁତାବକ ଲାଞ୍ଚ ଟଙ୍କା ଦେବା ପରେ ଆଜି ଭିଜିଲାନ୍ସ ଚଢ଼ାଉ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ତାଙ୍କ ଫୋନ୍ରୁ ଆବଶ୍ୟକୀୟ ପ୍ରମାଣ ମଧ୍ୟ ଜବତ କରିଛି ଭିଜିଲାନ୍ସ। ରୋଷେୟାଙ୍କଠାରୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ କୁମାରମଣି ମଳିକ, ମାଡ଼ି ବସିଲା ଭିଜିଲାନ୍ସ। ଛୁଟି ମଞ୍ଜୁର କରିବାକୁ ନେଉଥିଲେ ଲାଞ୍ଚ। ରୋଷେୟାଙ୍କଠାରୁ ପ୍ରଧାନ ଶିକ୍ଷକ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 4000 ଟଙ୍କା ଇ ଟ୍ରାଞ୍ଜାକ୍ସନ୍ ଜରିଆରେ ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଆଉ ପ୍ରଧାନ ଶିକ୍ଷକ କୁମରମଣି ମଳିକକୁ ଗିରଫ କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ।
ଭାଇ, ଆପଣ